ନମସ୍କାର, ମୁଁ ଅରୁଣ କୁମାର ସାହୁ, ବାପା ଭାସ୍କର ସାହୁ, ଗ୍ରାମ କଣ୍ଟେଇକୋଳି, କଞ୍ଚୁଡୁ ପଞ୍ଚାୟତ, ହିଞ୍ଜିଳିକାଟୁ, ଗଞ୍ଜାମ। ଆଜି ମୁଁ ବହୁତ ଖୁସି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ସାମିଲ ହୋଇଛି। +2 ପାଠ ସରିବା ପରେ ବାପା ତ +3 କରିବା ପାଇଁ ମନା କଲେ। ସେଠୁ ଧୀରେ ଧୀରେ ମୋର ସବୁ ବଡ଼ ଗୋଟେ ଛୋଟବେଳୁ ମୋର ଗୋଟେ ଆଶା ଥାଏ କି ମୁଁ ଏସବୁ ଜିନିଷ ବୁଲି ଦେଖି, କୋଣାର୍କ, ପୁରୀ, ଏମିତି ତାଜମହଲ, ପ୍ୟାରିସ୍ ଟାୱାର ଏସବୁ ବୁଲି ଦେଖିବା ପାଇଁ ମୋର ବହୁତ ବଡ଼ ଆଶା ଥାଏ। କିନ୍ତୁ ସେସବୁ ତ ମୋ ପକ୍ଷେ ସମ୍ଭବ ନଥିଲା। କିନ୍ତୁ ସେସବୁ ଫଟୋ କଲେକ୍ଟ କରିବା ପେପରରେ ସେସବୁ ଫଟୋ କଲେକ୍ଟ କରି କରିକି ବହୁତ ଫଟୋ ସେଥିରୁ କଲେକ୍ଟ କଲି। ସେଇଠୁ ମୋର ଗୋଟେ ଇଚ୍ଛା ହେଲା କି ଏସବୁ କାଠରେ ମୁଁ ତିଆରି କରିବା ପାଇଁ ମୋର ଗୋଟେ ମନ ଭିତରେ ଜାଗ୍ରତ ହେଲା। ସେଠୁ ପ୍ରଥମେ ତାଜମହଲ ତିଆରି କଲି। ତାପରେ ଲୋକ ମଧ୍ୟ ବହୁତ ପସନ୍ଦ କଲେ, ବହୁତ ଭଲ ହେଇଛି। ସେଠୁ ମୁଁ Paris tower, India Gate, Gate of India, ଧଉଳି ଶାନ୍ତିସ୍ତୂପ, ଓଡ଼ିଶା ବିଧାନ ସୌଧ, ଏମିତି ବିଭିନ୍ନ ପ୍ରକାର କାରୁକାର୍ଯ୍ୟ କରିବାରେ ଲାଗିଲି। ତ ଆଜି ମୋର ଗୋଟେ ବଡ଼ ସ୍ୱପ୍ନ ଗୋଟେ ପୂରଣ ହେଲା କି ଇଣ୍ଡିଆ ବୁକ୍ ରେକର୍ଡ଼ରେ ମୋ ନାଁ ଧରାଯାଇଛି। ଆଉ ଗୋଟେ ବଡ଼ ଗୋଟେ ସ୍ୱପ୍ନ ଅଛି କି ଆମର ଓଡ଼ିଶାରେ ଗୋଟେ ଜାତୀୟ ସ୍ତର ଭଳି ଗୋଟେ ମ୍ୟୁଜିୟମ୍ ହେବ କି କେମିତି ଗୋଟେ ଟୋଟାଲ୍ କାଠର କଳାକୃତି ଯାକ ଗୋଟେ ଛାତ ତଳେ ରହିବ। ମୋର ଗୋଟେ ବଡ଼ ଗୋଟେ ସ୍ୱପ୍ନ ଅଛି। ଆଉ ଗୋଟେ ବଡ଼ ଆଶା ଅଛି କି କିଛି ପିଲାକୁ ଟ୍ରେନିଂ ଦେଇକି ଏ ଜିନିଷଟାକୁ କେମିତି ଅଧିକରୁ ଅଧିକ ଜିନିଷ ବାହାର କରିକି ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ପହଞ୍ଚିବା ପାଇଁ ମୋର ଗୋଟେ ଚେଷ୍ଟା ଜାରି ରଖିଛି। ସରକାର ତରଫରୁ ଯଦି କିଛି ସହାୟତା ମିଳନ୍ତା କହିଲେ ମୁଁ ଏଇଟାକୁ ଶୀଘ୍ର ପୂରଣ କରିପାରିଥାନ୍ତି। ଆଉ ରହୁଛି, ଧନ୍ୟବାଦ।